ସମସ୍ତଙ୍କୁ ନମସ୍କାର, ମୁଁ କୃଷ୍ଣା, ଆପଣ ଜାଣିଥିବେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର କୋରିଓଗ୍ରାଫର। ଆଉ ଆମେ ଯେଉଁ ମୁଭି ବନେଇଛୁ, ଆକ୍ଚୁଆଲି ଏଇଟା ବହୁତ ଲେଟ୍ ହେଲାଣି। ଲେଟ୍ ଏଥିପାଇଁ ହେଲାନି, ଆମେ ଫାର୍ଷ୍ଟ ଟାଇମ୍ ଏ ମୁଭିକୁ ତିଆରି କରୁଛୁ ଆଉ ଏ ମୁଭି ପାଇଁ ଆମକୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ଯେଉଁଟାକି ଆମର ମୁଭି ସୁଟିଂ ଟାଇମ୍ରେ ଆମର ତିନିଟା ପିଲା ଇଞ୍ଜୁର୍ଡ଼ ହେଇଥିଲେ, ତ ତାଙ୍କ ପାଇଁ ଏଥିରେ ଆମେ ରିସୁଟ୍ କରିଥିଲୁ। ଆଉ ଯାହା ବି ଏଡ଼ିଟ୍ କାମ ଯେଉଁ ହେଇଥିଲା, ତ ଏଡ଼ିଟ୍ରେ ବି ବହୁତ କିଛି ମିଷ୍ଟେକ୍ସ ଥିଲା, ତ ଆଉ ଥରେ ପୁଣି ଆମେ ରି ଏଡ଼ିଟ୍ କଲୁ। ସେଥିପାଇଁ ଟିକେ ମୁଭି ଲେଟ୍ ହେଲା। ଫିର୍ ବି ଏବେ ଫାଇନାଲି ମୁଭିଟା ସରିଯାଇଛି। ଆଶା ଅଛି ଏ ମୁଭି ଏପ୍ରିଲରେ ରିଲିଜ୍ ହେବ ଆଉ ସେଥିପାଇଁ ଆପଣ ସମସ୍ତଙ୍କର ନିହାତି ସାହାଯ୍ୟ ଦରକାର। ଆଉ ପ୍ରେସ୍ ଆଉ ମିଡ଼ିଆ ଭାଇମାନଙ୍କୁ ବହୁତ ଅନୁରୋଧ କରୁଛି, ଯେମିତି ଆପଣ ସବୁବେଳେ ଆମକୁ ସାହାଯ୍ୟ କରି ଆସୁଛନ୍ତି, ଯେମିତି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଆମକୁ ଜିତାଇଥିଲେ ଆପଣ ସାହାଯ୍ୟ ଦେଇକି, ସେଇଭଳିଆ ଏ ମୁଭିକୁ ଯଦି ଆପଣ ସପୋର୍ଟ କରିବେ, ଆଶା କରୁଛି ନିହାତି ଏ ମୁଭି ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ଖାଲି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର ବାୟୋପିକ୍ ଯଦି କରିବୁ, ମୁଭି ଦେଖିବୁ, ଏଥିରେ ଲୋକ ଖାଲି ଦୁଃଖ ଦେଖିବା ପାଇଁ ଆସିବେନି। ମୁଭି ମିନ୍ସ ଗୋଟେ ଏଣ୍ଟରଟେନମେଣ୍ଟ, ତ ଲୋକମାନଙ୍କୁ ସବୁ ଦରକାର, ଗୋଟେ ରିଅଲ୍ ଷ୍ଟୋରି ବି ଦରକାର, ତା ସହିତ କିଛି ଏଣ୍ଟରଟେନମେଣ୍ଟ ବି ଦରକାର। ସେଇଭଳି ଆମେ ରଖିଛୁ ଆମର ହିରୋଇନ୍ ସହିତ କିଛି ବାହାରେ ରୋମାଣ୍ଟିକ୍ ଗୀତ ବି ଅଛି, ଯେମିତି ଆମେ ପଟାୟାରେ ସୁଟ୍ କରିଥିଲୁ। ତା ସହିତ ଆମେ କିଛି ଭିଲେନ୍କୁ ବି ରଖିଛୁ, ଯେଉଁଟାକି କିଛି ଫାଇଟ୍ସ ଅଛି। ଏମିତିକି 2.5 ଘଣ୍ଟା ଲୋକମାନଙ୍କୁ ବୋର୍ ନ ଲାଗୁ, ଲୋକମାନଙ୍କୁ ପୁରା 2.5 ଘଣ୍ଟା ମୁଭିଟା ବହୁତ ଭଲ ଲାଗୁ, ଏଇଭଳିଆ ମୁଭି ତିଆରି ହେଇଛି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ଫାଇନାଲି ଆମେ ଏବେ ଆଜି ଆମର ପ୍ରେସ୍ ମିଟ୍ ହେଉଛି ଆଣ୍ଡ ଆଜି ଆମେ ମାନେ ଆମର ରିଲିଜ୍ ଡେଟ୍ ଆଜି ଆନାଉନ୍ସ କରିବୁ। It's a very big day for me. ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେମିତି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଏତେ ଭାରି ଭରକମ୍ ଭୋଟ୍ ଦେଇକି ଜିତେଇଥିଲେ ପ୍ରିନ୍ସ ଡାନ୍ସ ଗ୍ରୁପକୁ, ସେମିତି ହିଁ ଭଲ ପାଇବା ଆଉ ଆଶୀର୍ବାଦ ଦେଇକି ଏତେ ସୁନ୍ଦର ଷ୍ଟୋରି, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ବାୟୋଗ୍ରାଫି ହେଉଛି, ଆଗରୁ ବାୟୋଗ୍ରାଫି ହେଇନି। ଗୋଟେ ସେମ୍ ପ୍ୟାଟର୍ନର ଫିଲ୍ମ ଆପଣ ଦେଖି ଆସିଛନ୍ତି, ଏଇଟା କିଛି ହଟକେ ହେଉଛି, କିଛି ଡିଫରେଣ୍ଟ ହେଇଛି, କିଛି ନୂଆ ଚେଷ୍ଟା କରୁଛୁ ଆମେ। ତ ସମସ୍ତଙ୍କୁ ମୋର ନିବେଦନ ରହିବ କି ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲା ପରେ ଆପଣ ଜଜ୍ କରନ୍ତୁ କି ଫିଲ୍ମ କେମିତି ହେଇଛି, କ'ଣ ହେଇଛି, କେତେ ଡିଫରେଣ୍ଟ ଲାଗୁଛି ଆଉ କେତେ ଅଲଗା ଲାଗୁଛି।
सबसे पहले आप सभी को नमस्कार। मेरा नाम सोमेश रेड्डी है और मैं मूवी में विलन का कैरेक्टर कर रहा हूँ। पहले तो बहुत खुशी है कि नेगेटिव कैरेक्टर मिला है। कृष्णा सर की मेहरबानी है, उन्होंने इतना बड़ा चांस दिया, विश्वास किया और हमारी मूवी अभी 6 अप्रैल में रिलीज़ होने वाली है, तो बहुत खुशी है।